ନା କେବଳ ମଣିଷ ବରଂ ପଶୁ ପକ୍ଷୀଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରୁଛି ଏ ଜାଡ଼ ଥଣ୍ଡା। ନନ୍ଦନକାନନରେ ସେଥିପାଇଁ ପ୍ରାଣୀ ଉଦ୍ୟାନରେ ଏବେ ଶୀତର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶୀତ ପ୍ରକୋପରୁ ରକ୍ଷା ନିମନ୍ତେ ସରୀସୃପ ଏବଂ ବିଭିନ୍ନ ପଶୁପକ୍ଷୀଙ୍କର ଖୁଆଡ଼ ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପଶୁପକ୍ଷୀଙ୍କର ଖୁଆଡ଼କୁ ଗରମ ରଖିବା ପାଇଁ ଇନଫ୍ରାରେଡ୍ ବଲ୍ବର ବ୍ୟବହାର କରାଯାଉଛି, ରୁମ୍ ହିଟର ବ୍ୟବସ୍ଥା କରାଯାଇଛି, ନଡ଼ାର ଚାଦର ଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ଖାସ୍ କରି ସିମ୍ପାଞ୍ଜିମାନଙ୍କ ପାଇଁ ତାପମାତ୍ରା ନିରୂପଣ ଏବଂ ହ୍ୟୁମିଡିଟି ଡିଟେକ୍ଟର, ହିଟିଂ ଲାଇଟ୍, ଶୀତୁଆ ପବନରୁ କେମିତି ରୋକାଯାଇପାରିବ ସେଥିପାଇଁ ଗ୍ରୀନ୍ କଭର ମଧ୍ୟ ଲଗାଯାଇଥିବା ଦେଖିବା ପାଇଁ ମିଳିଛି। ଅନ୍ୟପଟେ ପକ୍ଷୀମାନଙ୍କ ପାଇଁ 100 ପାୱାର ବିଶିଷ୍ଟ ବଲ୍ବ ସହିତ ନେଟ୍ ଲଗାଇବା ଆଦି ଅଭିନବ ଟେକ୍ନିକ୍ ଏବେ ହାତକୁ ନେଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ।
ସମର, ମନସୁନ ଆଉ ଗୋଟେ ୱିଣ୍ଟର ଆରେଞ୍ଜମେଣ୍ଟ ଅଛି, ଶୀତର ଗୋଟେ ଆରେଞ୍ଜମେଣ୍ଟ ପ୍ରୋଟୋକଲ ଅଛି। ତା ହିସାବରେ ଆମର ବେଶୀ ହଉଛନ୍ତି ସରୀସୃପ, ହଉଛନ୍ତି ମୋଷ୍ଟ ହଉଛନ୍ତି ଯେମିତି ଆମ ପାଖରେ ଆନାକୋଣ୍ଡା ଅଛନ୍ତି, ଆନାକୋଣ୍ଡା, ତାପରେ ପାଙ୍ଗୋଲିନ, ତାପରେ ଚିମ୍ପାଞ୍ଜି, ତାପରେ ଆମର ପକ୍ଷୀ ସେକ୍ସନରେ ଏଇ ଯୋଉ ଜନ୍ତୁ ଗୁଡାକୁ ଆମ ବେଶୀ ପ୍ରାୟୋରିଟି ଦିଏ। କାହିଁକି ସାପ ଏଇ ଟାଇମରେ ଯୋଉ ଯେହେତୁ ସେମାନେ ବେଶୀ ଖାଇବା କମେଇ ଦିଅନ୍ତି, ତ ତାଙ୍କୁ ଆଉ ହିଟ୍, ତାଙ୍କର ହିଟ୍ ଟେମ୍ପରେଚରଟା ତାଙ୍କର ବେଶୀ ଦରକାର। ସେଥିପାଇଁ ଆମେ ଏଥରକ ଆମର ଆଇଆର ବଲ୍ବ ଆମେ ଦେଇଛୁ ତାଙ୍କୁ ରୁମ୍, ତାପରେ ଆମର ବାମ୍ବୁ ଆଉ ନଡା, ତା ସହିତ ଆମର ରୁମ୍ ହିଟର ଆମେ ସମସ୍ତଙ୍କୁ ପ୍ରୋଭାଇଡ କରୁଛୁ। ଆଉ ଚିମ୍ପାଞ୍ଜି ପାଇଁ ବି ରୁମ୍ ହିଟର, ଆଗ୍ରୋସେଟ୍ ନେଟ୍ ଆମେ ତାଙ୍କୁ ଦିଆହେଇଛି। ବାର୍ଡ ସେକ୍ସନରେ 100 ୱାଟର ଆଉ 40 ୱାଟର ବଲ୍ବ ସବୁ ଲଗା ହେଇଛି। ଆଉ ଏଇ ଶୀତ ବେଳେ, ଏଇ ସନ୍ଧ୍ୟା ବେଳେ ତାକୁ ସବୁ ଘୋଡେଇ ଦିଆଯାଏ। ତା ସହିତ ଆମର ପାଙ୍ଗୋଲିନରେ ବି ସେମିତି ଆମର ସବୁ ମନିଟରିଂ ହଉଛି, ତା ସାଙ୍ଗେ ରୁମ୍ ହିଟର ବି ଦିଆହଉଛି। ଆଉ ଆମର ସବୁ ରୁମ୍ ସରୀସୃପ ଘରେ ଆମେ ସବୁ ଗୋଟେ ଡାଟା ଲଗର ଲଗେଇଛୁ, ଯୋଉଠି ଆପଣ ସବୁଦିନର ଟେମ୍ପରେଚର କେତେ ଫ୍ଲକ୍ଚୁଏସନ ହଉଛି ସେ ରୁମରେ ଆଉ ବଲ୍ବ ତଳେ ଆପଣ ଜାଣିପାରିବେ। ଆଉ ହିଟିଂ ପ୍ୟାଡ ବି ଆମେ ଦେଇଛୁ, ଯେମିତି ସେମାନଙ୍କୁ ଗରମ ରହିବେ। ଆଉ ଏଇଟା ସବୁ ଏଇ ସବୁ ଆରେଞ୍ଜମେଣ୍ଟ ଆମେ ସବୁ ଏଥର ନେଇଛୁ।